ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ପିଆଜକୁ ଆଉ ବଡ଼ ଗାଜରକୁ ପତଳା ପତଳା କରି କାଟି ଦେଇଛି, ଗାଜରକୁ କୋରି ଦେଇଛି, ଦୁଇଟି କଞ୍ଚା ଲଙ୍କାକୁ ଛୋଟ କାଟି ଦେଇଛି, ଅଳ୍ପ ଟିକେ ଲୁଣ ନେଇଯାଇଛି। ନେଇକି ତାକୁ ଭଲସେ ମିକ୍ସ କରିଦେଉଛି। ମିକ୍ସ କରିକି ଗୋଟେ ସାଇଡ଼୍ କରି ରଖିଦେବା। ମୁଁ ଦୁଇଟି ଚାଉଳ ଗୋଟେ ବିରିକୁ ନେଇକି ବାଟି ଦେଇଥିଲି, ରାତିରେ ଭିଜେଇକି ରଖିଥିଲି, ସକାଳୁ ବାଟିକି 2 ଘଣ୍ଟା ରଖିଦେଇଥିଲି। ବାସ୍, ତାକୁ ଏବେ ପାଣି ଆଉ ଲୁଣ ଦେଇକି ବ୍ୟାଟର୍ ବନେଇ ଦେଇଛି। ତାପରେ ଏଇ ଯେଉଁ ମିଶେଇକି ରଖିଥିଲେ ଗାଜର, ପିଆଜ, ଲଙ୍କା, ତାକୁ ଦେଇ ଦେଇକି ଏମିତି ତାୱାରେ 2 ମିନିଟ୍ ଖଣ୍ଡେ ଭାଜିକି ଏମିତି ରାଉଣ୍ଡ ସେପ୍ ଦେଇକି ତା ଭିତରେ ତା ଦେହରେ ବିରି ଚାଉଳର ଯେଉଁ ଆଣ ମୁଁ ବାଟିକି ରଖିଥିଲି ତାକୁ ଦେଇଦେଲି। ଗୋଟେ 5 ମିନିଟ୍ ପରେ ଦେଖନ୍ତୁ ପିଠାଟା କେମିତି ଲୋଟେଇଲେ କେତେ ସୁନ୍ଦର ଦେଖାହେଉଛି। ଏହା ବିନା ଚଟଣି ସହିତ ବି ଖାଇଲେ ଭଲ ଲାଗିବ। ଆପଣ ଯେମିତି ବି ଖାଇପାରିବେ, ପିଲାଙ୍କୁ ଟିଫିନରେ ବି ଦେଇପାରିବେ। ମୁଁ ଏଠି ଆଉ ଗୋଟେ ପକାଇ ଦେଉଛି। ଦେଖନ୍ତୁ ସେ କେମିତି ବାହାରୁଛି। ଏମିତି ପିଆଜକୁ ଟିକେ ସତେ ଭାଜି ଦେଇକି ତାପରେ ଆଣ ଦେଇଦେବି। ତାପରେ ଏମିତି ଓଲଟେଇ ଦେବେ। ଦେଖନ୍ତୁ କେତେ ସୁନ୍ଦର ପିଆଜ ଆଉ ଗାଜରର ପିଠା ରେଡ଼ି ହେଇଗଲାଣି। ଆପଣ ବି ଏମିତି ବନାନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତା ଭିତରେ ମୁଁ ଏଠି ରାଗ ଚଣା ବନେଇ ଦେଇଛି ଆଉ ସେ ମଝିରେ ଦୋସା ବି ବନେଇ ଦେଇଛି। ଦେଖନ୍ତୁ, ଏଠି ଆପଣ ଖାଲି ଗାଜର ପିଠା ରାଗ ଚଣା ଖାଇପାରିବେ, ମୁଁ ତା ଦେହରେ ଦୋସା ବନେଇ ଦେଇଥିଲି। ଏହା ଥିଲା ଆଜି ଆମର ଜଳଖିଆ। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ। Thank you.